ଆପଣମାନଙ୍କ ପାଇଁ କାଳିଆ ଯୋଜନାରେ ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ କିପରି ଘରେ ବସି ଦେଖିପାରିବେ କାଳିଆ ଯୋଜନାର ନୂଆ ଲିଷ୍ଟ? ଦେଖନ୍ତୁ, ତାଲିକାରେ ନାମ ଅଛି କି ନାହିଁ ଘରେ ବସି ଦେଖନ୍ତୁ ଏବେ ମୋବାଇଲ ମାଧ୍ୟମରେ। ଆପଣମାନଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଆପଣ ଯଦି ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖୁଛନ୍ତି, ତେବେ ଆପଣମାନେ ମୋବାଇଲ ମାଧ୍ୟମରେ କିପରି କାଳିଆ ଯୋଜନାର ନାମ ଅଛି କି ନାହିଁ ଜାଣିପାରିବେ। ନୂଆ ଲିଷ୍ଟ ଆସିଯାଇଛି, ଚାଲନ୍ତୁ ଦେଖିବା ମୋବାଇଲ ସ୍କ୍ରିନ୍ରେ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ଧନ୍ୟବାଦ। ପ୍ରଥମେ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ତାପରେ ଆପଣମାନେ ଏଠାରେ ଟାଇପ୍ କରିବେ --କାଳିଆ ଯୋଜନା, କାଳିଆ.in। ଓକେ, ମାରିଲା ପରେ ଆପଣମାନେ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଦେଖନ୍ତୁ ଏଇଭଳି ଇଣ୍ଟରଫେସ୍ ସବୁ ଶୋ କରିବ। ଆପଣମାନେ କ'ଣ କରିବେ ନା, ପ୍ରଥମେ ଯେଉଁ ଲିଷ୍ଟଟି ଆସିବ ସେଇ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, ଏଇ ଯେଉଁ ଅଛି ଲିଙ୍କଟି, ଆପଣମାନେ ଏଇ ଲିଙ୍କ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଯଦି ଟ୍ରାକ୍ କରିବାକୁ ଚାହୁଁଛନ୍ତି, ଏଠାରେ ଟ୍ରାକ୍ କରି ଷ୍ଟାଟସ୍ ଚେକ୍ କରିପାରିବେ। ଗ୍ରିଭେନ୍ସ ଆପ୍ଲାଏ ଯେଉଁ କରୁଛନ୍ତି ଏବେ, ଆପ୍ଲାଏ ମଧ୍ୟ ଏଠାରେ କରିପାରିବେ। ବେନିଫିସିଆରୀ ଲିଷ୍ଟ ମଧ୍ୟ ଏଠାରେ ଦେଖିପାରିବେ। ଦେଖନ୍ତୁ, ଆମେ ଜାଣିବା ଏବେ ଆପଣଙ୍କର ନାମ ଅଛି କି ନାହିଁ। ଓକେ, ଦେଖନ୍ତୁ, ପ୍ରଥମେ ଆପଣ ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ଅଫିସିଆଲ ପେଜ୍ଟି। ଦେଖନ୍ତୁ, ଏବେ ଆପ୍ଲାଏ ହେଉଛି। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ ନୂଆ ରେସନ କାର୍ଡ଼। ତା ସହିତ ଆପଣମାନେ ଯଦି ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଆଧାର ନମ୍ବରଟି ଯୋଡ଼ି ନାହାନ୍ତି, ତେବେ ଯୋଡ଼ି ଦିଅନ୍ତୁ ଶୀଘ୍ର, କାହିଁକିନା ନେକ୍ସଟ ଇନଷ୍ଟଲମେଣ୍ଟ ଆସିଯିବ। ଓକେ, ଆମେ ଜାଣିବା କ'ଣ ନା କିପରି ଆମେ ଦେଖିବା ଆମର ନାମ ଅଛି କି ନାହିଁ ଏହି କାଳିଆ ଯୋଜନାରେ। ଓକେ, ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ଆମେ ଏଠାରେ ଯେଉଁ ଅଛି ଥ୍ରୀ ଡଟ୍, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣମାନେ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ପ୍ରଥମେ ହୋମ୍ ପେଜ୍ ଆସିବ, ତାପରେ ହିତାଧିକାରୀ ଆସିବ, ସ୍କିମ୍ ଗାଇଡ଼ଲାଇନ୍ ଆସିବ, ଗ୍ୟାଲେରୀ ଆସିବ, ଆପଣଙ୍କର ପ୍ରଶ୍ନ ମଧ୍ୟ ଏଠାରେ ଆସିବ। କ'ଣ କରିବେ ଆପଣମାନେ? ଦେଖନ୍ତୁ, ଏଠାରେ ଯେଉଁ ହିତାଧିକାରୀ ଅଛି, ଆପଣ ଏଠାରେ କ୍ଲିକ୍ କରିପାରିବେ। କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଶୋ କରିବ। ଓକେ, ଏଇଭଳି ଇଣ୍ଟରଫେସ୍ ଶୋ କରିବ। କ'ଣ ଶୋ କରିବ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରିବାକୁ ପଡ଼ିବ, ବ୍ଲକ୍ ଚୁଜ୍ କରିବାକୁ ପଡ଼ିବ, ଗ୍ରାମ ପଞ୍ଚାୟତ ଏବଂ ଭିଲେଜ୍। ପ୍ରଥମେ ଆମେ ଚୁଜ୍ କରିବା କ'ଣ ନା ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ହୋଇଥିବେ, ଆପଣ ସେଇ ଡିଷ୍ଟ୍ରିକ୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏକ ଡିଷ୍ଟ୍ରିକ୍ଟ ଚୁଜ୍ କରିକି ଆପଣମାନଙ୍କୁ ଶୋ କରାଉଛି। ତାପରେ ବ୍ଲକ୍ ଚୁଜ୍ କରିବେ। ଦେଖନ୍ତୁ, ଏଠାରେ ବ୍ଲକ୍ ଚୁଜ୍ କଲି। ତାପରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଚୁଜ୍ କରିବେ। ଗ୍ରାମ ପଞ୍ଚାୟତ ମଧ୍ୟ ଏଠାରେ ଏକ ଚୁଜ୍ କରିଦେବି। ଓକେ, ଗ୍ରାମ ପଞ୍ଚାୟତ ଚୁଜ୍ କଲା ପରେ ଆପଣ ଏଠାରେ କ'ଣ କରିବେ ନା ଭ୍ୟୁ ଉପରେ କ୍ଲିକ୍ କରିବେ। ଓକେ, ଏଠାରେ ଯେଉଁ ଭ୍ୟୁ ଅଛି, ସେଇ ଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ଓକେ, ବୁଝିପାରିଲେ କ'ଣ ନା ଡିଷ୍ଟ୍ରିକ୍ଟ, ବ୍ଲକ୍, ଗ୍ରାମ ପଞ୍ଚାୟତ। ଆପଣଙ୍କର ପଞ୍ଚାୟତରେ କେତେ ଲୋକ ପାଉଛନ୍ତି ସେ ମଧ୍ୟ ଆପଣମାନେ ଦେଖିପାରିବେ ଏବଂ ଆପଣଙ୍କର ନାମ ଅଛି କି ନାହିଁ ତାହା ମଧ୍ୟ ଜାଣିପାରିବେ। ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ରେଜଲ୍ଟ ଶୋ କରିବ। ପ୍ରଥମେ ଦୁଇଟି PDF ଦେବ ଆପଣମାନଙ୍କୁ। ଗୋଟିଏରେ ଅଛି କ'ଣ ନା ଭୂମିହୀନ ଏବଂ ଆଉ ଗୋଟେରେ ଅଛି ଫାର୍ମର। ଓକେ, ଦୁଇଟି PDF। ଆପଣମାନେ ଏଇ ଦୁଇଟି ଉପରୁ ଗୋଟେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ଯେଉଁ କାଟାଗୋରୀରେ ପକାଇଥିବେ, ଯଦି ଭୂମିହୀନରେ ପକାଇଛନ୍ତି ତେବେ ଭୂମିହୀନ ମାରିକି ଦେଖିବେ, ନଚେତ ଆପଣ ଯଦି ଫାର୍ମର ଆଇଡ଼ିରେ ପକାଇଛନ୍ତି ତେବେ ଫାର୍ମର ଆଇଡ଼ିରେ ଦେଖିବେ। ଦେଖନ୍ତୁ, ଏଇଟା ଫାର୍ମର ଆଇଡ଼ିରେ ମୁଁ ପକାଇଥିଲି। ଫାର୍ମର ଆଇଡ଼ିରେ ମୁଁ ଦେଖିବି ଆପଣଙ୍କ ନାମ ଅଛି କି ନାହିଁ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଏସବୁ ଡିଟେଲ୍ସ ଶୋ କରିବ। ଦେଖନ୍ତୁ, ଏଠାରେ ଡିଟେଲ୍ସ କ'ଣ ଶୋ କରୁଛି। ପ୍ରଥମେ ସିରିଏଲ୍ ନମ୍ବର ଦେବ, କାଳିଆ ID ଦେବ, ତ ନେକ୍ସଟ ଭିଲେଜ୍ ନେମ୍ ରହିବ, ତାପରେ ବେନିଫିସିଆରୀ ନେମ୍ ରହିବ, ଯାହାକି ଆପଣଙ୍କ ନାମ ଏବଂ ଆପଣଙ୍କର ଯଦି ମହିଳା ହେଇଥାନ୍ତି ତେବେ ଆପଣଙ୍କର ସ୍ୱାମୀ ନାମ ପଡ଼ିବ। ଓକେ, ଯଦି ଆପଣ ପୁରୁଷ ହୋଇଥାନ୍ତି ତେବେ ଆପଣଙ୍କର ଫାଦର୍ସ ନେମ୍ ପଡ଼ିବ। ଆପଣଙ୍କ ଫାଦର୍ସ ନେମ୍ ଏଠାରେ ଶୋ କରିବ। ଜେଣ୍ଡର ଏଠାରେ ଶୋ କରିବ, ମେଲ୍ କି ଫିମେଲ୍ ଆପଣମାନେ। ଓକେ, ନେକ୍ସଟ ଆମେ ଜାଣିବା ଆଉ କ'ଣ ଏଠାରେ ଲେଖାଯାଇଛି। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ୍ ଏବଂ ପଞ୍ଚାୟତ ଶୋ କରିବ।
ଏଇଭଳି ଆପଣମାନେ ଦେଖିପାରିବେ ଆପଣଙ୍କର ନାମ ଅଛି କି ନାହିଁ। ଏଠାରେ ଆପଣଙ୍କ ସମସ୍ତ ପ୍ରକାର ପେଜ୍ ଗୁଡ଼ିକ ଓପନ୍ ହେଇଯିବ। ଆପଣଙ୍କ ନାମ ଅଛି କି ନାହିଁ ଆପଣମାନେ ଏଠାରେ ଦେଖିପାରିବେ ଏବଂ ଆପଣମାନଙ୍କର ପଞ୍ଚାୟତରେ କେତେ ଲୋକ ପାଉଛନ୍ତି ଆପଣ ମଧ୍ୟ ଏଠାରେ ସମସ୍ତ ପ୍ରକାର ଲୋକଙ୍କର ଦେଖିପାରିବେ। ଦେଖନ୍ତୁ, ଏଠାରେ ଆପଣମାନେ ଚାଷରେ ଯେଉଁ ପକାଇଛନ୍ତି ଆପଣମାନେ ଏଠାରେ ଦେଖିବେ। ଦେଖନ୍ତୁ, ଏଇ ଯେଉଁ ପଞ୍ଚାୟତରେ ମୁଁ ଆପଣମାନଙ୍କୁ ଦେଖେଇଲି, ଏଇ ପଞ୍ଚାୟତରେ ଆପଣମାନଙ୍କର 576ଟି ଲୋକ ପାଉଛନ୍ତି କାଳିଆ ଯୋଜନା ପଇସା। ଓକେ, ଏଠାରେ ଆପଣମାନେ ମେନସନ୍ କରାଯାଇଛି। ସେଇଭଳି ଆପଣମାନେ ଭୂମିହୀନ କିପରି ଦେଖିବେ? ଦେଖନ୍ତୁ, ଭୂମିହୀନ ବ୍ୟାକ୍ କରିଦେବେ। ଏଠାରେ ଯେଉଁ ଅଛି ଆପଣମାନେ କ୍ଲିକ୍ କରିବେ। ଏଇ ଯେଉଁ PDFଟି ଅଛି, PDF ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ PDF ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନେ ଏଠାରେ ମଧ୍ୟ ସେଇଭଳି ସେମ୍ ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ସେଇଭଳି serial number, Kalia ID, village ଏବଂ ବେନିଫିସିଆରୀ ନେମ୍, ଫାଦର୍ସ ନେମ୍ ଏବଂ ହଜବେଣ୍ଡ ନେମ୍, ଜେଣ୍ଡର ଆପଣ ଏଇଭଳି ପାଇପାରିବେ, ଯାହାକି ଭୂମିହୀନରେ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି। ଦେଖନ୍ତୁ, ଏଭଳି ବିଭିନ୍ନ ପ୍ରକାର ନାମ ଯାହାକି ଆପଣମାନଙ୍କର ମଧ୍ୟ ଏଠାରେ ନାମ ଥିବ, ଆପଣମାନେ ଏଇଭଳି ଚେକ୍ କରିପାରିବେ। ଦେଖନ୍ତୁ, ଭୂମିହୀନରେ ଆପଣମାନେ ଏଠାରେ ଆମ ପଞ୍ଚାୟତରେ କେତେ ଲୋକ ପାଉଛନ୍ତି। ଦେଖନ୍ତୁ, ଲାଷ୍ଟ ପେଜ୍ ଅଛି 15 ପେଜ୍। 15 ପେଜ୍ରେ ଆପଣ ଭୂମିହୀନରେ ପାଉଛନ୍ତି କେତେ? 386 ଲୋକ। ଆପଣମାନଙ୍କର ମଧ୍ୟ ଏଇ ଯେଉଁ ପେଜ୍ ଗୁଡ଼ିକ ପଞ୍ଚାୟତ ଅଫିସରେ ମଧ୍ୟ ଲଗାଯାଇଥିବ। ଆପଣ ଚାହିଁଲେ ପଞ୍ଚାୟତ ଅଫିସରେ ମଧ୍ୟ ଯାଇ ଦେଖିପାରିବେ ଏବଂ ନିଜ ମୋବାଇଲରେ ମଧ୍ୟ ଘରେ ବସି ଦେଖିପାରିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ କିପରି KYC କରିବେ ମୁଁ ଆପଣମାନଙ୍କୁ ସେ ବିଷୟରେ ନେକ୍ସଟ ଭିଡ଼ିଓରେ ଜଣାଇଦେବି, ଯାହାକି KYC କିପରି ଆପଣମାନେ କରିବେ, ଓକେ, କାଳିଆ ପୋର୍ଟାଲରେ। ଧନ୍ୟବାଦ, ଜୟ ଜଗନ୍ନାଥ।